ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ଓଡ଼ିଶାରେ ଥିବା ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା, ଏହି ଦିନ ମିଳିବାକୁ ଯାଉଛି ଭତ୍ତା ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ଚଲାଉଥିବା ମଧୁବାବୁ ପେନ୍ସନ୍ ଯୋଜନା ଉପରେ ଏକ ମହତ୍ୱପୂର୍ଣ୍ଣ ଅପଡେଟ୍ ଘୋଷଣା କରାଯାଇଛି, ଯାହା ଲାଭୁକମାନଙ୍କ ପାଇଁ ଏକ ନୂତନ ଆଶା ଓ ସନ୍ତୋଷ ନେଇ ଆସୁଛି। ଏହି ଅପଡେଟ୍ରେ ବିଚାର କରାଯାଇଛି ଯେ କେତେଦିନ ଭିତରେ କିପରି ଟଙ୍କା ଖାତାକୁ ଯିବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ତାଲିକା ଅପଡେଟ୍ ଅନୁମୋଦନ। ଲାଭୁକଙ୍କ ତାଲିକାରେ ଅନେକ ନୂଆ ନାମ ଯୋଗ କରାଯାଉଛି, ଯାହା ପାଇଁ ବ୍ଲକ ପଞ୍ଚାୟତ ସ୍ତରରେ ଯାଞ୍ଚିତ ହେଉଛି। ଏହି ପ୍ରକ୍ରିୟାରୁ ତାଲିକା ଅନୁମୋଦନ ପ୍ରଥମେ ଆସିଛି, ଯାହା ଅତି ଶୀର୍ଷ ଲାଭୁକଙ୍କ ଚୟନ କ୍ରମିକ ଭତ୍ତା ବିତରଣର ମୂଳ ଭାଗ ଭାବେ ବିବେଚିତ ହେଉଛି। କିନ୍ତୁ ଏହି ତାଲିକା ପ୍ରସ୍ତୁତି ସତ୍ୟାପନରେ ବିଳମ୍ବ ଘଟିଛି, ଯାହା ଏହି ଦେରିର ପ୍ରଧାନ କାରଣ ଅଟେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ଭତ୍ତା ବୃଦ୍ଧି କାହା ପାଇଁ ବା କାହାକୁ। ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ଯେଉଁ ଲୋକମାନେ 80 ବର୍ଷ ଉପରେ ହୋଇଗଲେଣି, ସେମାନେ ପାଇବେ 3500 ପ୍ରତି ମାସକୁ। ଅନ୍ୟାନ୍ୟ ବୃଦ୍ଧ, ବିଧବା, ବିକ୍ଷିପ୍ତ ବ୍ୟକ୍ତିମାନେ ପୂର୍ବ ଭତ୍ତା 2500ରୁ ଆରମ୍ଭ କରି 3000 ପର୍ଯ୍ୟନ୍ତ ପାଇବେ। ଏହି ଭତ୍ତା ବୃଦ୍ଧି 2025 ମସିହାର ମଧ୍ୟରେ ମାନ୍ୟତା ମିଳି ମାସିକ ଭତ୍ତାର ମୂଲ୍ୟ ଉନ୍ନତ ହୋଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ବିଳମ୍ବ ଘଟି ଆସିଛି, ବିଳମ୍ବ ବୋଲି ଲେଖାଯାଇଛି। କିନ୍ତୁ ଏହି ମହତ୍ୱପୂର୍ଣ୍ଣ ଭତ୍ତା ବୃଦ୍ଧି ଆସିଲେ ସଚେତ ଜୁନ ଜୁଲାଇ ମାସରେ ପ୍ରଥମ ଭତ୍ତା ଅନେକ ଲାଭ ଖାତାରେ ଜୁଲାଇ 10 ପର୍ଯ୍ୟନ୍ତ ଯାଇନାହିଁ, କାରଣ ତାଲିକା ପ୍ରସ୍ତୁତି ସତ୍ୟାପନ ପ୍ରକ୍ରିୟା ବିଳମ୍ବ ହୋଇଛି। ଦ୍ୱିତୀୟରେ ଲେଖାଯାଇଛି ଆଧାର ବ୍ୟାଙ୍କ ଖାତାରେ ସଂଯୋଜନ ତ୍ରୁଟିରେ ଟଙ୍କା ରୋକିଯାଇଛି। ତୃତୀୟ କାରଣ ଲେଖାଯାଇଛି ଫଣ୍ଡ ରିଲିଜ ପ୍ରକ୍ରିୟା ବଜେଟ ଅନୁମୋଦନ ବିଳମ୍ବ ହୋଇଛି। ଦର୍ଶକ ବନ୍ଧୁ, ଏସବୁ କାରଣ ପାଇଁ ଟଙ୍କା ଆସିବାର ବିଳମ୍ବ ଘଟିଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଭତ୍ତା ଟଙ୍କା କେବେ ମିଳିବ। ସରକାରୀ ଷ୍ଟାଫ ଉପଜିଲ୍ଲା ସ୍ତରରୁ ମିଳିଥିବା ସୂଚନା ଅନୁଯାୟୀ ଭତ୍ତା ଜୁଲାଇ 10ରୁ ଆରମ୍ଭ କରି 15 ତାରିଖ ମଧ୍ୟରେ ସ୍ଥାନାନ୍ତର ହେବାର ଗମ୍ଭୀର ସମ୍ଭାବନା ରହିଛି। ଯଦି ଟେକ୍ନିକାଲ ଦଲିଲ ଶେଷ ହୁଏ, ତେବେ ଏହି ସପ୍ତାହ ମଧ୍ୟରେ ଆପଣଙ୍କ ଖାତାକୁ ଟଙ୍କା ସ୍ଥାନାନ୍ତରିତ ହେବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସମସ୍ତଙ୍କୁ 15 ତାରିଖ ମଧ୍ୟରେ ଟଙ୍କା ନିହାତି ଭାବେ ମିଳିଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।